ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ସ୍ମିତା ଗୁରୁମା। ଆମେ କେଉଁ ଶ୍ରେଣୀରେ ପଢୁଛେ? ପ୍ଲେରେ ପଢୁଛେ। ଆଜି କ'ଣ ପଢିବା? ସାହିତ୍ୟ ପଢିବା। କ'ଣ ପଢିବା? ସାହିତ୍ୟ ପଢିବା। ପିଲେ, ଟିକେ ବାଘ ଭଳି ଗର୍ଜିବା, ଟିକେ କୁକୁର ଭଳିଆ ଭୁକିବା, ଭୋ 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 ଭୋ। କୁକୁର। ଟିକେ ଛେଳି ଭଳିଆ ବୋବେଇବା, ମେ ମେ ମେ। ଟିକେ କୁକୁଡ଼ା ଭଳିଆ ରାବିବା, କା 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 କା। କାଉ କେମିତି ବୋବାଏ? କା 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 କା। କୋଇଲି କେମିତି ବୋବାଏ? କୁ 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 କୁ। ବୋବାନ୍ତିନି? ଟିକେ ଡେଇଁ ପଡ଼ିବା, ଟିକେ ଚକା ପୁଣି ବୁଲିଯିବା, ପୁଣି ବୁଲିଯିବା, ପୁଣି ଠିଆ ହେଇଯିବା, ବୋଲିବା। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ଭୂଇଁରେ ମୁଁ ଶୋଇଲି। ମାଇଁ ମୋତେ ଧଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ଦୁଧ ଭାତ ଖୋଇଲେ। ସୁନା ପିଲା ମୁଇଁରେ, ସୁନା ପିଲା ମୁଇଁରେ, ମୋ ପରି କେହି ନାହିଁ ରେ, ମୋ ପରି କେହି ନାହିଁ ରେ। ଆଉ ଥରେ ବୋଲିବା। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି। ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ଦୁଧ ଭାତ ଖୋଇଲେ। ସୁନା ପିଲା ମୁଇଁରେ, ସୁନା ପିଲା ମୁଇଁରେ, ମୋ ପରି କେହି ନାହିଁ ରେ, ମୋ ପରି କେହି ନାହିଁ ରେ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ଦୋରେ ବାଇଆ ଧୋ, ଦୋରେ ବାଇଆ ଧୋ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ। ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା। ଗୋଟିଏ ଗୋଲାଳତି ପଡ଼ି ପାରିଲା, ଆଉ କେତ ଗୋଟି ବାକି ରହିଲା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ। ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା। ଗୋଟିଏ ଗୋଲାରତି ପଡ଼ି ପାରିଲା, ଆଉ କେତ ଗୋଟି ବାକି ରହିଲା। ଆଉ ତ ବୋଲିବା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାନୀ ପାଇଁଚ, ତମର ଆମର ନାନୀ ପାଇଁଚ, ନାନୀ ପେ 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 ବାଜଇ ହୀରା, ନାନୀ ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିଏ ଗୋଲା ଆରତି ପଡ଼ି ପାରିଲା, ଆଉ କେତ ଗୋଟି ବାକି ରହିଲା। ବୋଲିବା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ। ଅରେ କଣ ପଢିଲେ? ଅରଟ। ଅରେ ଆମେ କଣ ପଢିଥିଲେ? ଅରଟ। ଆରେ କଣ ପଢିଲେ? I. ଆରେ ପଢିଲେ I. ହର୍ଷେଇରେ କଣ ପଢିଲେ? ଇଭ। ଦୀର୍ଘରେ କଣ ପଢିଲେ? ଈଶ୍ୱର। ହର୍ଷଉରେ ଉଠ, ଦୀର୍ଘଉରେ ଉତ୍ତର, ରୁରେ ଋଣ, ଏରେ ଏକ, ଐରେ ଐର। ପଢିନଥିଲେ? ଆଚ୍ଛା ପିଲେ, ଶୁଣିବା। ସେଦିନ ଆମେ ପଢିଥିଲେ ପଶୁ, ଆଜି ପଢିବା ପକ୍ଷୀ। ପକ୍ଷୀ ପଢିବା। କାଉ କେମିତି ବୋବାଏ ଶିଖେଇଲି? କା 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 କା। କାଉ ଗୋଟିଏ ପକ୍ଷୀ। ଆଉ କିଏ ପକ୍ଷୀ? କୋଇଲି ଗୋଟିଏ ପକ୍ଷୀ। କୋଇଲି କେମିତି ବୋବେଇବ? କୁ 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 କୁ। କୁକୁଡ଼ା ଗୋଟିଏ ପକ୍ଷୀ। କୁକୁଡ଼ା କେମିତି ବୋବେଇବ? କା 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 କା। କୁକୁଡ଼ା। ପାରା ଗୋଟିଏ ପକ୍ଷୀ, ସେ କେନ? ଆଚ୍ଛା, ଆମେ ଯେମିତି ପଶୁ ଘରେ ପାଳୁଥିଲେ, ସେମିତି ଆମେ ପକ୍ଷୀମାନଙ୍କୁ ଘରେ ପାଳନ କରୁ। ଆଚ୍ଛା ପିଲେ, ପକ୍ଷୀର କେଇଟା ଗୋଡ଼? ଦିଟା ଗୋଡ଼। ପକ୍ଷୀର ଗୋଡ଼ ହେଲା ଦୁଇଟି ଗୋଡ଼। ପକ୍ଷୀର ଦୁଇଟି ଗୋଡ଼। କେତୋଟି ଡେଣା? ଦିଟା। ଏମିତି କରିକିରି ସେ ଉଡ଼େନି? ଡେଣା, ଏ ପକ୍ଷୀ ଦିଟା ଡେଣା ଅଛି। ଆଉ କଣ ଅଛି? ତାର ଗୋଟିଏ ଥଣ୍ଟ ଅଛି। ତାର ମୁହଁରେ ଗୋଟିଏ ଥଣ୍ଟ ଅଛି। ଇଏ ହେଲା, ଆକୁ ଆମେ କହିବା ପକ୍ଷୀ। ଦୁଇଟା ଗୋଡ଼, ଦୁଇଟି ଡେଣା, ଗୋଟିଏ ଥଣ୍ଟ। କେଉଁ ପକ୍ଷୀକି ଆମେ ଘରେ ପାଳନ କରୁ? ଶୁଆ, ଶାରୀ, ପାରା, କୁକୁଡ଼ା। ଆମେ ପାଳନ କରୁ ଶୁଆ, ଶାରୀ, ପାରା, କୁକୁଡ଼ା। ଆଚ୍ଛା ପିଲେ କହିଲ, ସୁନା ପିଲା ମୋର, ଶୁଆର ରଙ୍ଗ କେମିତିଆ? ଶାଗୁଆ। ଶୁଆର ରଙ୍ଗ ହେଲା ଶାଗୁଆ। ଶୁଆର ଥଣ୍ଟ କେମିତିଆ? ନାଲିଆ। ଶୁଆର ଥଣ୍ଟ ହେଲା ନାଲିଆ। ଶୁଆର ରଙ୍ଗ ହେଲା ଶାଗୁଆ। ତାକୁ ଆମେ କୋଉଠି ରଖୁ? ପଞ୍ଜୁରୀରେ ରଖୁ। କୋଉଠି ରଖୁ? ପଞ୍ଜୁରୀରେ ରଖୁ। ଶୁଆ କଣ ଖାଏ? ଶୁଆ ପିଜୁଳି, ଲଙ୍କା, ମକା ଖାଏ। କଣ ଖାଏ? ପିଜୁଳି, ଲଙ୍କା, ମକା। ତାର ଆମେ ଗୋଟେ ନାଁ ଦେଇଥାଉ, ତାକୁ ଆମେ ସମସ୍ତେ କଣ ଡାକୁ? ମିଟୁ, ମିଟୁ, ମିଟୁ। ତାକୁ ଆମେ କଣ ଶିଖଉ? ତାକୁ ଆମେ କଥା ଶିଖଉ। ସିଏ ଆମ ଠାରୁ କଥା ଶିଖେ। ଆମେ ତାକୁ ସବୁ କଥା ଶିଖଉ। ତାକୁ ଆମେ ଘରେ ରଖୁ।
ଶୁଆ ବିଷୟ ଜାଣିଲେ। ଶାରୀ, ଶାରୀ ସେମିତି, ଶାରୀର ରଙ୍ଗ ହେଲା କଳା। ଶାରୀର ରଙ୍ଗ ହେଲା କଳା। ଶାରୀ କଣ କରେ? ଶାରୀର ସେମିତି ଦୁଇଟି ଗୋଡ଼, ଗୋଟିଏ ଥଣ୍ଟ, ତା ମୁଣ୍ଡରେ ଏମିତି ପୁଚ୍ଛ ରହିଛି, ମୟୂର ପୁଚ୍ଛ। ସେ କଳା ମେଘ ଦେଖିଲେ ଗୋଟିଏ ଗୋଡ଼ରେ ନାଚେ। ସେ କଳା ମେଘ ଦେଖିଲେ ଗୋଟିଏ ଗୋଡ଼ରେ ନାଚେ। ଆଚ୍ଛା ପିଲେ, କହିଲ, ଶାରୀ କଣ କରେ? ଶାରୀକି ଏତେ କଥା କହିବ ମାନେ ଶାରୀ ଆମଠୁ ଶୁଣିକିରି ମଧ୍ୟ କଥା ମନେ ରଖେ। ଆଚ୍ଛା, ପାରା, ପାରା ରଖିବା। ପାରା କୋଉଠି? ପାରା ସେମିତି, ପାରାର କେଇଟି ଗୋଡ଼? ଦୁଇଟି ଗୋଡ଼। ପାରାର ହେଲା ଦୁଇଟି ଗୋଡ଼, ଦୁଇଟି ଡେଣା, ଏମିତି ଆଗରେ ଥଣ୍ଟ ଅଛି। ପାରା କଣ କରେ? ପାରା ସେ ପାରା କୋଉଠି ନା ଭାଡ଼ିରେ ରହେ। ଶୁଆ ଶାରୀ ପିଞ୍ଜରାରେ ରହନ୍ତି, ଶୁଆ ପାରା ରହେ ଭାଡ଼ିରେ। ପାରା କଣ ଖାଏ? ପାରା ଧାନ, ଗହମ, ସୋରିଷ, ମାଣ୍ଡିଆ ଖାଏ। ପାରା କେମିତି ବୋବାଏ? ଇଏ ହେଲା ପାରା। ପାରା ସବୁ ଏକାଠି ରହନ୍ତି, ସାଙ୍ଗ ହେଇକି ସବୁ ରହନ୍ତି। ତାପରେ କୁକୁଡ଼ା। କୁକୁଡ଼ା କେମିତିଆ? ଧଳା ଅଛି, ନାଲି ଅଛି। କୁକୁଡ଼ା, କୁକୁଡ଼ା ମୁଣ୍ଡରେ କଣ ଅଛି? ନାଲି ମକୁଟଟିଏ ଅଛି। ସେ କଣ କରେ? କେମିତି ଉଡ଼େ, କେମିତି ଏଠୁ ଉଡ଼ିଯାଏ ସେଠି ବସିବ, ସେଠୁ ଉଡ଼ିଯାଇ ଏଠି ବସିବ। ପାରାର କେଇ, କୁକୁଡ଼ାର କେଇଟା ଗୋଡ଼? ଦୁଇଟି ଗୋଡ଼। କୁକୁଡ଼ା କେମିତି ବୋବାଏ? କାକା କା କାକା କା କାକା କା କାକା କା ଏମିତି ବୋବାଏ। ସେ କୋଉଠି ରହେ? କୁକୁଡ଼ା ଭାଡ଼ିରେ ରହେ। କୁକୁଡ଼ା କଣ ଦିଏ? କୁକୁଡ଼ା ଅଣ୍ଡା ଦିଏ। ଅଣ୍ଡାକୁ ଆମେ ଖାଉ। ସେମାନେ କୋଉଥିରେ ଖାଆନ୍ତି? ସେମାନେ ଥଣ୍ଟ ସାହାଯ୍ୟରେ ସବୁ ଅଳିଆ ମଳିଆ ପୋକ ଜୋକ ବାଛିକିରି ଖାଆନ୍ତି। ସିଏ ହେଲେ ଗୃହପାଳିତ ପକ୍ଷୀ। କିଏ କିଏ? ଶୁଆ, ଶାରୀ, ପାରା, କୁକୁଡ଼ା। ଶୁଆ, ଶାରୀ, ପାରା, କୁକୁଡ଼ା। ଶୁଆର ରଙ୍ଗ ଦେଖିବାକୁ ଶାଗୁଆ। ଶୁଆର ରଙ୍ଗ ଦେଖିବାକୁ ଶାଗୁଆ। ଶାରୀର ରଙ୍ଗ କଳା। ଶାରୀର ରଙ୍ଗ କଳା। ପାରାର ରଙ୍ଗ ମାଟି ଭଳିଆ, ଟିକେ ପାଉଁଶିଆ ରଙ୍ଗ। କୁକୁଡ଼ା ରଙ୍ଗ ଧଳା ଅଛି, ନାଲି ବି ଅଛି। କୁକୁଡ଼ା ମୁଣ୍ଡରେ କଣ ଥାଏ? ମକୁଟ ଥାଏ। କୁକୁଡ଼ା ମୁଣ୍ଡରେ ମକୁଟ ଥାଏ। କୁକୁଡ଼ା କଣ ଖାଏ? କୁକୁଡ଼ା ନିଜର ଥଣ୍ଟ ସାହାଯ୍ୟରେ ପୋକ ଜୋକ ସବୁ ଖାଏ। କୁକୁଡ଼ା କଣ ଦିଏ? କୁକୁଡ଼ା ଅଣ୍ଡା ଦିଏ। କୁକୁଡ଼ା କଣ ଦିଏ? ଅଣ୍ଡା ଦିଏ। ତାହେଲେ ଆଜି ଆମେ ଜାଣିଲେ ଗୃହପାଳିତ ପକ୍ଷୀ। ସେଦିନ ଆମେ ପଢିଥିଲେ ଗୃହପାଳିତ ପଶୁ, ଆଜି ପଢିଲେ ପକ୍ଷୀ। କିଏ କିଏ? ଶୁଆ, ଶାରୀ, ପାରା, କୁକୁଡ଼ା। ଶୁଆ, ଶାରୀ, ପାରା, କୁକୁଡ଼ା। ମନେ ମନେ ରଖିଲ? କିଏ କିଏ? ଶୁଆ, ଶାରୀ, ପାରା, କୁକୁଡ଼ା। ବୋଲିବା ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ। ପିଲେ, ଗୁରୁଜନ କାହାକୁ କହିବା?
ଯୋଉମାନେ ଆମଠାରୁ ବଡ଼, ବାବା, ମାମା, ଜେଜେବାପା, ଜେଜିମା, ଦାଦା, ଖୁଡ଼ି, ଏମାନେ ହେଲେ ଗୁରୁଜନ। ଆମଠାରୁ ଯୋଉମାନେ ସାନ, ସିଏ ହେଲେ ଆମର ଲଘୁଜନ। ଗୁରୁଜନକୁ କଣ କରିବା? ଗୁରୁଜନକୁ ଭକ୍ତି କରିବା, ଗୁରୁଜନ କଥା ମାନିବା, ସିଏ ଯାହା କହିବେ ତା ଆମେ ଶୁଣିବା, ଗୁରୁଜନ କଥାକୁ ଆମେ ସମ୍ମାନ ଦବା। ଲଘୁଜନକୁ କଣ କରିବା? ସ୍ନେହ କରିବା, ତାଙ୍କୁ ମାରିବା ନାହିଁ, ତାଙ୍କ ସହିତ କଳିକଜିଆ କରିବା ନାହିଁ। ଇଏ ହେଲେ ଲଘୁଜନ। ଆଚ୍ଛା ପିଲେ, ଆମ ସ୍କୁଲ ନାଁ କଣ କହିଲ? ସରସ୍ୱତୀ ଶିଶୁ ମନ୍ଦିର। ସରସ୍ୱତୀ ଶିଶୁ ମନ୍ଦିର। ଶିଶୁ ମନ୍ଦିର କେଉଁଠି ଅଛି? ବେଟକାରରେ ଅଛି। ବେଟକାରରେ କଣ ଅଛି? ଶିଶୁ ମନ୍ଦିର ଅଛି। ତୁମକୁ କିଏ ପଢାନ୍ତି? ଗୁରୁଜୀ ଗୁରୁମା ପଢାନ୍ତି। ତୁମେ କେଉଁଥିରେ ପଢୁଛ? ପ୍ଲେ କ୍ଲାସରେ ପଢୁଛ। ଘରେ ତୁମକୁ କିଏ ପଢେଇ ଦିଅନ୍ତି? ମାମା ପଢେଇ ଦିଅନ୍ତି। ତୁମ ଘରେ ତୁମକୁ କିଏ ପଢେଇ ଦିଅନ୍ତି? ମାମା ପଢେଇ ଦିଅନ୍ତି। ଆଚ୍ଛା ପିଲେ, କହିଲ, ତୁମର ମାଙ୍କର ଭାଇ ତୁମର କଣ ହେବେ? ମାମୁଁ ହେବେ। ମାମାଙ୍କର ଭାଇ ତୁମର ହେବେ ମାମୁଁ। ଆମେ ମାମୁଁ କାହାକୁ ଡାକିବା ନା ମାମାଙ୍କର ଭାଇକି ଆମେ ମାମୁଁ କହିବା। ଅଜା କାହାକୁ ଡାକିବା? ମାମାଙ୍କର ବାପାକୁ ଆମେ ଅଜା କହିବା। ଅଜା କେମିତି? ଅଜା ବୁଢା ଲୋକ ନୁହଁ? ହାତରେ କଣ ଧରିବେ? ବାଡି ଧରିଥିବେ। ଟୁକୁ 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 ହେଇ ଅଜା ଚାଲୁଥିବେ। ଅଜା। ଆଈ କାହାକୁ କହିବା? ମାମାଙ୍କର ବୋଉକୁ, ମାକୁ ଆମେ କହିବା ଆଈ। ମାମାଙ୍କର ମାମାକୁ ଆମେ କହିବା ଆଈ। ମାମୁଁ କାହାକୁ କହିବା? ମାମାଙ୍କର ଭାଇକି ଆମେ କହିବା ମାମୁଁ। ମାମାଙ୍କର ବାବାକୁ ଆମେ କହିବା ଅଜା। ମାମାଙ୍କର ମାକୁ ଆମେ କହିବା ଆଈ। ମନେ ରଖିଲ? ମାମୁଁ କାହାକୁ କହିବା? ମାମାଙ୍କର ଭାଇକୁ। ମାମାଙ୍କର ଭାଇକୁ କହିବା ମାମୁଁ। ମାମାଙ୍କର ବାବାକୁ କହିବା ଅଜା। ମାମାଙ୍କର ମାକୁ କହିବା ଆଈ। ମନେ ରଖିଲ? ଆଉ ଥରେ ଶୁଣ। ମାମାଙ୍କର ଭାଇକୁ କହିବା ମାମୁଁ, ମାଙ୍କର ବାବାକୁ କହିବା ଅଜା, ମାଙ୍କର ମାମାକୁ କହିବା ଆଈ। ଯିଏ ପଚାରିବ ମାମୁଁ ଘରେ କିଏ ଅଛନ୍ତି, ତୁମେ କହିବ ଅଜା ଅଛନ୍ତି, ଆଈ ଅଛନ୍ତି, ମାମୁଁ ବି ଅଛନ୍ତି। ତୁମେ ମାମୁଁ ଘରକୁ ଯାଅଟି? ସମସ୍ତେ କହିବ ହଁ ଯାଉ। କାହା ସାଙ୍ଗେ ଯାଅ? ମାମାଙ୍କ ସାଙ୍ଗେ ଯାଅ। ମାମୁଁ ଘରକୁ କାହା ସାଙ୍ଗେ ଯାଅ? ମାମାଙ୍କ ସାଙ୍ଗେ ଯାଅ। ମାମୁଁ ଘରେ କିଏ ଅଛନ୍ତି? ଅଜା, ଆଈ, ମାମୁଁ। ମାମୁଁ ଘରେ କିଏ ଅଛନ୍ତି? ଅଜା, ଆଈ, ମାମୁଁ। କାହା ସାଙ୍ଗେ ଯାଅ? ମାମାଙ୍କ ସାଙ୍ଗେ ଯାଅ। କାହା ଘରକୁ ଯାଅ? ମାମୁଁ ଘରକୁ ଯାଅ। କାହା ଘରକୁ ଯାଅ? ମାମୁଁ ଘରକୁ ଯାଅ। ମାମୁଁ ମାଙ୍କର କଣ ହେବେ? ଭାଇ ହେବେ। ମାମୁଁ ମାଙ୍କର କଣ ହେବେ? ଭାଇ ହେବେ। ଅଜା ମାମାଙ୍କର କଣ ହେବେ? ବାବା ହେବେ। ଆଈ ମାଙ୍କର କଣ ହେବେ? ମା ହେବେ ବା ମାମା ହେବେ। ମନେ ରଖିଲ? ଆଉ ଥରେ ବୋଲିଦବା। ଅ ଆ, ଅ ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ। ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ରୁ, ଏ, ଐ। ଆଉ ଥରେ ବୋଲିବା। ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ଉ, ରୁ, ରୁ, ଏ, ଐ। ମନେ ରଖିଲ? ରହିଲି, ପୁଣି ସପ୍ତାହରେ 12 କ୍ଲାସରେ ତୁମର ମୋର ଦେଖା ହବା। ସବୁ ମାମାଙ୍କ ଠାରୁ ବୁଝିବ, ମାମୁଁ କାହାକୁ କହନ୍ତି, ଅଜା କାହାକୁ କହନ୍ତି, ଆଈ କାହାକୁ କହନ୍ତି, ସେମାନେ କାହା ଘରେ ରହନ୍ତି, ତୁମେ ମାମୁଁ ଘରକୁ କାହା ସାଙ୍ଗରେ ଯାଅ, ଏଗୁଡ଼ା ସବୁ ମାମାଙ୍କ ଠାରୁ